କୋଦଳା ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ମଙ୍ଗଳବାର ଦୁଇ ଦୁଇଟି ଦ୍ୱାଦଶାହ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ବେଗୁନିଆପଡ଼ା ବ୍ଲକର କେବରିଡ଼ା ସମାଜସେବୀ ବୁଲୁ ପ୍ରଧାନଙ୍କ ଅକାଳ ବିୟୋଗ ପରେ ତାଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଥିଲେ ଶ୍ରୀ ସାହୁ। ଆଜି ତାଙ୍କର ଦ୍ୱାଦଶାହ ଦିବସ ଥିବାବେଳେ ଶ୍ରୀ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ଉଭୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଶ୍ରୀ ସାହୁଙ୍କ ଉପସ୍ଥିତି ସମୟରେ ଶତାଧିକ ସମର୍ଥକ ଉପସ୍ଥିତ ରହିଥିବା ବେଳେ ସ୍ୱର୍ଗତ ବୁଲୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସେହିପରି ଅନ୍ୟ ଏକ ଦ୍ୱାଦଶାହ କାର୍ଯ୍ୟକ୍ରମ ଚିଙ୍ଗୁଡ଼ିଘାଇଠାରେ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏଥିରେ ଶ୍ରୀ ସାହୁ ଯୋଗ ଦେଇଥିବା ସୂଚନା ମିଳିଛି। ଚିଙ୍ଗୁଡ଼ିଘାଇ ସରପଞ୍ଚ ପ୍ରାର୍ଥିନୀ ମାୟା ନାୟକଙ୍କ ଆଜି ଦ୍ୱାଦଶାହ କାର୍ଯ୍ୟକ୍ରମ ରହିଥିବା ବେଳେ ଶ୍ରୀ ସାହୁ ଯୋଗଦେଇ ସ୍ୱର୍ଗତ ମାୟାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଚିଙ୍ଗୁଡ଼ିଘାଇଠାରେ ମଧ୍ୟ ଶ୍ରୀ ସାହୁଙ୍କ ସହ ଶତାଧିକ ସମର୍ଥକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।